ଜଳିଗଲା 108 ଆମ୍ବୁଲାନ୍ସ। ନାଚୁଣୀ ଥାନା ଦେଓଗାଁ ଆୟତ୍ତପୁର ରାସ୍ତାରେ ଜଳିଗଲା ଆମ୍ବୁଲାନ୍ସ। ସର୍ଟ ସର୍କିଟ ଯୋଗୁଁ ଆମ୍ବୁଲାନ୍ସରେ ନିଆଁ ଲାଗିଥିବା ସୂଚନା ମିଳୁଛି। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଏବଂ ଅନ୍ୟ ଷ୍ଟାଫ୍। ଗମ୍ଭାରୀମୁଣ୍ଡା ସିଏଚସିରୁ ବାହାରି ରୋଗୀ ନେବା ପାଇଁ ରାତି ପ୍ରାୟ 3ଟାରେ ପୁଣି ଥରେ ଫେରିବା ବେଳେ ରାସ୍ତାରେ ଖବର ପାଇଥିଲେ ରୋଗୀ ଚାଲିଗଲାଣି ବୋଲି। ଅଧା ରାସ୍ତାରୁ ଆମ୍ବୁଲାନ୍ସ ଗମ୍ଭାରୀମୁଣ୍ଡା ଫେରୁଥିଲା। ହଠାତ୍ ଆମ୍ବୁଲାନ୍ସରୁ ପୋଡ଼ା ଦୁର୍ଗନ୍ଧ ଆସିଥିଲା। ଡ୍ରାଇଭର ଏବଂ ଅନ୍ୟମାନେ ବାହାରକୁ ଆସି ନିଆଁ ଲିଭାଇବାକୁ ଚେଷ୍ଟା କରି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ନିଆଁର ପ୍ରଭାବ ଏତେ ଅଧିକ ଥିଲା ଯେ ଆମ୍ବୁଲାନ୍ସଟି ବ୍ଲାଷ୍ଟ ହୋଇଥିଲା। ଖଣ୍ଡ ବିଖଣ୍ଡିତ ଲୁହା ପ୍ରାୟ 200 ଫୁଟ ଦୂରରେ ପଡ଼ିଥିବାର ଦେଖିବାକୁ ମିଳୁଛି। ରାସ୍ତାରେ ଜଳିଗଲା 108 ଆମ୍ବୁଲାନ୍ସ। ନାଚୁଣୀ ଥାନା ଦେଓଗାଁ ଆୟତ୍ତପୁର ରାସ୍ତାରେ ଜଳିଗଲା ଆମ୍ବୁଲାନ୍ସଟି। ସର୍ଟ ସର୍କିଟ ଯୋଗୁଁ ଆମ୍ବୁଲାନ୍ସରେ ନିଆଁ ଲାଗିଥିବା ସୂଚନା ମିଳୁଛି ଏବଂ ଏତେ ଅଧିକ ନିଆଁର ପ୍ରଭାବ ଥିଲା ଯେ ଆମ୍ବୁଲାନ୍ସଟି ବ୍ଲାଷ୍ଟ ହୋଇଥିଲା ଏବଂ ଖଣ୍ଡ ବିଖଣ୍ଡିତ ଲୁହା ପ୍ରାୟ 2 ଫୁଟ ଦୂରରେ ପଡ଼ିଛି। ରୋଗୀ ନେବା ପାଇଁ ଯେତେବେଳେ ରାତି 3ଟାରେ ପୁଣି ଥରେ ଫେରିଥିଲା ସେ ଆମ୍ବୁଲାନ୍ସଟି, ରାସ୍ତାରେ ସେମାନେ ଖବର ପାଇଥିଲେ ରୋଗୀ ଚାଲିଗଲାଣି ବୋଲି। ଅଧା ରାସ୍ତାରୁ ଆମ୍ବୁଲାନ୍ସ ଗମ୍ଭାରୀମୁଣ୍ଡା ଫେରୁଥିଲା। ହଠାତ୍ ଆମ୍ବୁଲାନ୍ସରୁ ପୋଡ଼ା ଦୁର୍ଗନ୍ଧ ଆସିଥିଲା ଏବଂ ଡ୍ରାଇଭର ଓ ଅନ୍ୟମାନେ ବାହାରକୁ ଆସି ଯେତେବେଳେ ନିଆଁ ଲିଭାଇବାକୁ ଚେଷ୍ଟା କଲେ, ସେମାନେ ନିଆଁ ଲିଭାଇ ପାରିଲେ ନାହିଁ, ବରଂ ଆମ୍ବୁଲାନ୍ସ ବ୍ଲାଷ୍ଟ ହୋଇଥିଲା। ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ, ଆମ୍ବୁଲାନ୍ସ ବ୍ଲାଷ୍ଟ କରିଥିଲା ଏବଂ ଆମ୍ବୁଲାନ୍ସର ଖଣ୍ଡ ବିଖଣ୍ଡିତ ଲୁହା ପ୍ରାୟ 2 ଫୁଟ ଦୂରରେ ପଡ଼ିଥିବାର ନଜରକୁ ଆସୁଛି। ରାସ୍ତାରେ ଜଳିଗଲା 108 ଆମ୍ବୁଲାନ୍ସ। ସର୍ଟ ସର୍କିଟ ଯୋଗୁଁ ଆମ୍ବୁଲାନ୍ସରେ ନିଆଁ ଲାଗିଥିବା ସୂଚନା ମିଳିଛି। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଏବଂ ଅନ୍ୟ ଷ୍ଟାଫ୍। ଗମ୍ଭାରୀ ମୁଣ୍ଡରୁ ସିଏଚସିରୁ ବାହାରି ଯେତେବେଳେ ରୋଗୀ ନେବା ପାଇଁ ଆସିଥିଲା ଆମ୍ବୁଲାନ୍ସଟି, ସେହି ସମୟରେ ହିଁ ଦୁର୍ଗନ୍ଧ ହୋଇଥିଲା ଏବଂ ତାପରେ ଆମ୍ବୁଲାନ୍ସରେ ନିଆଁ ଲାଗିଯାଇଥିଲା। କାରଣ କୁହାଯାଉଛି ସର୍ଟ ସର୍କିଟକୁ। ନିଆଁର ପ୍ରଭାବ ଏତେ ଅଧିକ ଥିଲା ଯେ ଆମ୍ବୁଲାନ୍ସଟି ବ୍ଲାଷ୍ଟ କରିଥିଲା। ଖଣ୍ଡ ବିଖଣ୍ଡିତ ଲୁହା ପ୍ରାୟ 200 ଫୁଟ ଦୂରରେ ପଡ଼ିଛି। ନାଚୁଣୀ ଥାନା ଦେଓଗାଁ ଆୟତ୍ତପୁର ରାସ୍ତାରେ ଜଳିଗଲା 108 ଆମ୍ବୁଲାନ୍ସ। ସର୍ଟ ସର୍କିଟ ଯୋଗୁଁ ଆମ୍ବୁଲାନ୍ସରେ ନିଆଁ ଲାଗିଥିବା ସୂଚନା ମିଳିଛି। ଦିନେଶ ପୁଣି ବିବାହ।